ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ହେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। କାଲି ଶପଥ ଗ୍ରହଣ। ଏନ୍ସିପି ମୁଖିଆ ପଦ ସମ୍ଭାଳିବା ନେଇ ବି ସୂଚନା। ବୁଧବାର ସକାଳେ ବାରାମତୀରେ ବିମାନ ଦୁର୍ଘଟଣାରେ ଅକାଳରେ ପ୍ରାଣ ହରାଇଥିଲେ ଅଜିତ ପାୱାର। ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଶାନ୍ତି ଆଲୋଚନା ଲାଗି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ମସ୍କୋ ଆସିବାକୁ ପୁତିନଙ୍କ ନିମନ୍ତ୍ରଣ। ଜେଲେନ୍ସ୍କିଙ୍କ ସମାଲୋଚନା। ତେଣେ ଘନେଇବାରେ ଲାଗିଛି ଇରାନ ଆମେରିକା ଯୁଦ୍ଧ ସଙ୍କଟ। ଦିନକ ପରେ ଦେଶ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସ୍ଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପିଢ଼ିରୁ କେଉଁ ସବୁ ବଡ଼ ଆଶା ରଖିଛି fast moving consumer good sector, ଦେଖିପାରିବେ। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 20ରେ ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍। ଏପ୍ରିଲ 8 ଯାଏଁ ଚାଲିବ ସେସନ। ବଙ୍ଗ ଦଖଲ ପାଇଁ ମଙ୍ଗ ଧରିବେ ଓଡ଼ିଶା ନେତା। କାଲି ରାଜ୍ୟ ବିଜେପିର ବ୍ଲୁ ପ୍ରିଣ୍ଟ ପରେ ଆଜି 10ରୁ ଅଧିକ ବିଧାୟକ ଓ ନେତାଙ୍କ କୋଲକାତାରେ ରଣନୀତି। ଓଡ଼ିଆ ଭୋଟରଙ୍କୁ କେମିତି କରିବେ ଆକୃଷ୍ଟ, ପ୍ରଚାର ଓ ଷ୍ଟ୍ରାଟେଜିରେ ସାମିଲ ହେବେ 5 ଜିଲ୍ଲାର ମନ୍ତ୍ରୀ। ରାଜ୍ୟରେ ପାନ ମସଲା ବ୍ୟାନ୍ ଉପରୁ ହଟିଲା ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ଟବାକୋ ନିକୋଟିନ୍ ମିଶି ନଥିଲେ ବିକ୍ରି ହୋଇପାରିବ ପାନ ମସଲା। ମନ୍ତ୍ରୀ କହିଲେ, ଆଗକୁ ବ୍ୟାପକ ସଚେତନତା ପରେ କଡ଼ାକଡ଼ି ହେବ ନିୟମ। ଖସୁଛି ଅଳପ, ବଢୁଛି ବେଶୀ। ସୁନା ରୂପା ଦର ବୃଦ୍ଧିରେ ହାଲକା ବ୍ରେକ୍। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8240, ରୂପା କେଜି କମିଲା 25,000। ବାହା ସିଜିନ୍ରେ ଅସ୍ଥିର ଦରକୁ ନେଇ ଚିନ୍ତାରେ ଗ୍ରାହକ। ବିଶେଷଜ୍ଞ କହିଲେ, ବିଶ୍ୱ ଅସ୍ଥିରତାରୁ ଦାମ ଉପର। ଏବଂ ମୋଦିଙ୍କ ମୋଟାପା ଟିପ୍ସକୁ ନେଇ ସବୁଠି ଚର୍ଚ୍ଚା। ଖାଇବା ତେଲ 10% କମାଇବାକୁ କାହିଁକି ଯୁବଗୋଷ୍ଠୀଙ୍କୁ ଅପିଲ କଲେ ପିଏମ୍? କାରଣ ବତାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକେ କହିଲେ, ମିଳୁ ଅପମିଶ୍ରଣରୁ ମୁକ୍ତି, ଘଣା ତେଲ ଖାଇବାକୁ ଡାଏଟିସିଆନଙ୍କ ଗୁରୁତ୍ୱ।